ତ ସାଙ୍ଗମାନେ, ବହୁତ ଦୁଃଖର କଥା, ଆମର ଧାନ ପୁରା ଭିଜି ଯାଇଛେ। ମତେ ପୁରା ବହୁତ କନା ଲାଗୁଛେ ଆର୍ ମୋର୍ ଜୀବନକେ ପୁରା ବାଧି ଯାଉଛେ। ଏନ୍ତା ହେବା ବୋଲିକି ମୋର୍ ଲାଇଫ୍ରେ ମୁଇଁ କେବେ ବି ନା ଭାବି। ତ ଜୟ ମା ସମଲେଇ, ଜୁହାର ସାଙ୍ଗମାନେ, ମୋର୍ ନାଁ ହଉଛେ ସରୋଜ, ଆପଣମାନଙ୍କୁ ବହୁତ ସ୍ୱାଗତ ହେ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ରେ। ଆର୍ ସକାଳୁ ସକାଳୁ ଦେଖୁଥିବ ମୌସମଟା କେନ୍ତା କରୁଛେ ଗାଇସ୍, ବହୁତ ବଢ଼ିଆ ଲାଗୁଛେ। କେନ୍ତା କି ଆନି ମୌସମ ବହୁତ ବଢ଼ିଆ ଲାଗ୍ସି ଆମର ଅଷାଢ଼ ମାସେ। ଆଉ ଖରା ମାସେ ଟିକେ ଗଦା ଗଦି କରସି, ଯେତେବେଳେ ମୋତେ ଭଲ୍ ନା ଲାଗେ। କିନ୍ ଗଛ ତଲକେ ଯିବ, ଘର ବି ଲେତିଲି ହାଉ ହାଉ କରୁଥିସି। ଆର୍ ଆଡ଼େ ସ୍କୁଲକେ ଦେଖୁଥିବ, ଆମର ସ୍କୁଲ ଛୁଆମାନେ ଖେଲୁଛନ୍, କେନ୍ତା କି ଖରା ଛୁଟି ହେଇଛି ଜାନି। ଆଉ ସ୍କୁଲରେ ଖେଲବାର୍ ବି ମନା ହେ, ଆପଣମାନେ ବି ଜାନିଥିବେ, ସ୍କୁଲରେ ଟିକେ ଏଲାଉ ନା ଥାଏ, ହେଥିଲାଗି ଜାନି ଛୁଟି ହେଇଛେ, ହେଥିଲାଗି ଖେଲି ଦଉଛନ୍ ଛୁଆମାନେ। ଆର୍ ସ୍କୁଲ ତ କେବେ ଖୋଲବା କହି ନା ହୁଏ। ଚାଲ ଯିମା ତାକର୍ ନିକେ, ଦେଖମା କେନ୍ତା କେନ୍ତା କରୁଛନ୍। ଇଟା ଗୋଟେ ଗେମ୍ ଖେଲୁଛନ୍ ପୁରା ସ୍କୁଲ ନ। ଏଟା ସ୍କୁଲରେ ଖେଲବାର୍ ମନା ହୁଏ ସତେ। ତମକୁ ଜେଲ୍ ହେଇଯିବା ପୁରା। ଦେଖ ତାର କ୍ୟା ଗେମ୍ ଯେଟା ମାଗର ଗେମ୍ ଦେଖୁଥିବ ପୁରା ପୁରି, ଦେଖ ଦେଖ ଛୁଆ ପୁରା ପୁରି। ତ ଗାଇସ୍, ପହଲା ବାସି ଯୋଡ଼େ କେଞ୍ଚି ଦେମା, ତାପରେ ଜାଣା କର୍ମା କର୍ମା। ଏଟା ଆମର ଚିକେନ୍ ଟିକେ ଥିଲା ରାତିରଟା, ହେଥିରେ ଟିକେ କେଞ୍ଚି କୁଚା କରି ତାର ବାହାରି ପଡ଼ମା ଫିଲ୍ଡ ଆଡ଼େ। ବାସି ଯୋଡ଼େ ନା ଖାଇବା ମଜା କେନ ଲାଗ୍ବା। ହେଥିଲାଗି ବାସି ଭୁସା ଖାଇକରି କାମୁଦା କର, ବହୁତ ବଢ଼ିଆ ଲାଗ୍ବା। ବାସି ଆର୍ ନୁନ୍ ମିର୍ଚା ପିଆଜ ବହୁତ ବଢ଼ିଆ ଲାଗ୍ସି। କାଁ କରବ, କାଲିର ଚିକେନ୍ ଟିକେ ଦେଲା ଦେଲେ ଖାଇବାର ପଡ଼ିବ। ତ ସାଙ୍ଗମାନେ, ବହୁତ ଦୁଃଖର କଥା, ଆମର ଧାନ ପୁରା ଭିଜି ଯାଇଛେ। ମତେ ପୁରା ବହୁତ କନା ଲାଗୁଛେ ଆର୍ ମୋର୍ ଜୀବନକେ ପୁରା ବାଧି ଯାଉଛେ। ଏନ୍ତା ହେବା ବୋଲିକି ମୋର୍ ଲାଇଫ୍ରେ ମୁଇଁ କେବେ ବି ନା ଭାବି। ଆଉ ପୁରା ବହୁତ କନା ଲାଗୁଛେ। କାଁ ଲାଗି ଧାନ ଭିଜିଗଲେ ବହୁତ ବାସି, କେନ୍ତା କି ମେଲେ ଧାନ ମାନେ କାଟି ଦଉଛନ୍, ହେଥିର୍ଲାଗି ବହୁତ ଗୁଲଗୁଲା ଲାଗୁଛେ କି କାଟି କୁଟା ଦେଲେ ବାଧି ଯାଏସି ପୁରା ପୁରି। ଏତେ 6 ମାସ ଯାକ ଖଟି ଦେବ, ମତେ ତ ବହୁତ ମୋର୍ ଜୀବନ ପୁରା ଏନ୍ତା ବାଧି ଯାଇଛେ, ମତେ ତ ନାଇଁ କହନ, ପୁରା କନା ଲାଗିଯାଉଛି ପୁରା। ଆର୍ ଆମର୍ ଗାଁ ରାସ୍ତା ଦେଖୁଥିବ, ଆମର୍ ଗାଁ ରାସ୍ତା ପୁରାପୁରି ଭାଙ୍ଗି ଦେଇଛନ୍। ଆମର୍ ଗାଁ ଲାଗି କେନ୍ତେ ଯିବି ଯେ ପୁରା ବାଧି ଯାଉଛି। ଆର୍ କେନ୍ତା କି ମାନେ ଟ୍ରାକ୍ଟର ଫାକ୍ଟର ବି ଆସି ନା ପାରେ, ଢୋଲ ଢୋଲା ବିଲ୍। ଆର୍ କେନ୍ତା ହେବା କି ଜାନେ, ଯୋଉ ଯିମା ଆମର ଧାନ ଟିକେ ଦେଖମା କେନ୍ତା ହେଇଛି। ଆର୍ ଯେନ୍ତା ପବନ ଆଉଛେ ପୁରାପୁରି ଲୋକ ବି ଡର ଲାଗୁଛେ, ମେଘ ବାଦଲ ଦେଖୁଥିବ, ୟାନି ଟିକେ ଫଟକେଇଛି। ଆଉ ଏଇଟା ଆମର ଦେଖୁଥିବ ଖାପି ଖୋପା ଦେଇଛୁ ଏଇଟା। କେନ୍ତା କି ୟାନି ମଡ଼ାବାର୍ ଲାଗି ବହୁତ ଲୋକ ଅଛନ୍, ହେଥିଲାଗି ଟିକେ ଟାକବାର୍ ପଡ଼ବା, ହେଥିଲାଗି ଖାପି ଖୋପାଟା ଦେବାଟା ବହୁତ ବେଟର୍ ହେ। ଧାନ ଭିଜି ଗଲେ ବହୁତ ଧାନ ବିଲ୍ କାଟି ଦଉଛନ୍। ଆଉ ଚାଲ ଯିମା ଘରକେ, ଟିକେ ଘରର ହାଲଚାଲ ଟିକେ ଦେଖମା। ଘରେ ବି ଧାନ ଅଛେ, ଭରି ବୁରା ଦେମା ବୋଲିକରି ଭାବୁଛୁ, କେନ୍ତା ହେବା ଯେ। ଏଟା କୁଡ଼ି କୁଡ଼ା ଦେଇଛନ୍, କେନ୍ତା କି ଏଟା ପାଇପ୍ ଯୁଡ଼େ ବସବା। ନୂଆ ରାସ୍ତା ବନବାର୍ ଲାଗି କାମ ଚାଲିଛେ ପୁରାପୁରି। ଆଉ ରାସ୍ତା ବି ଯିବାଟା ଦେଖୁଥିବ, ବହୁତ ଡେଞ୍ଜର ରାସ୍ତାରେ ଯାଉଛନ୍ ଏତରେ ଏତରେ ଏମିତି ଆରେ ପାଲକେ ବାହାରୁଛନ୍। ଆଉ ଜଲ୍ଦି ହେଇଯିବା ବୋଲିକରି କହୁଛନ୍ 2-4 ଦିନ ଭିତରେ। ଦେଖୁଥିବ, ଆମର୍ ମାମୁଁ ଗୋଟେ ଯାଉଛନ୍ ହେ ରାସ୍ତାରେ, ବହୁତ ଡେଞ୍ଜର ରାସ୍ତା ଏଟା। ଟିକେ କାଣା ହେଲା ବେଲେ ଢୁକି ଯିବ ଏଟା ପଡ଼ଲ ବେଲେ। ଏଇଟା ମଡମାକୁ ବହୁତ ଡର ହେ, ଏନ୍ତା ମଦ ମୁଦା ପିଇକରି ଆଇବେ ଯଦି ପଡ଼ଲେ ବେଲେ ପୁରାପୁରି ଗାଡ଼ିକେ ଢୁକି ଯିବେ। ଦେଖୁଥିବ କେନ୍ତା ରାସ୍ତା ଇ। ଫାଇନାଲି ଗାଇସ୍, ଯେନ୍ ହିସାବେ ଝୁମରା ଲାଗଲା ଏନେ କନେ ପୁରା 2 ବଜେ ଶୋଇଲି, ପୁରା 6 ବଜି ଗଲା। ଏନ୍ତା ଝୁମରା ଲାଗ୍ସି ବୋଲି କେବେ ନାଇଁ ଜାନି। ଆର୍ ଆମର୍ ବନାଟା ଦେଖୁଥିବ, ଏଟା ହଉଛି ଆମର ସିଙ୍ଗଡ଼ା କନ୍ଦା ଲହ କେନ୍ତି କେନ୍ତି ପୁରା ଚାପିଗଲାନ। ଫେର୍ ବି ବନ୍ କେନ୍ତା ଆମର ଦିଶିଗଲାନ ଦେଖୁଥିବ। ହେଇଗଲାନ 2-3 ମାସ ହେଇଛି ଚତରେଇଥିଲେ, ଆର୍ ଫେର୍ ଏନ୍ତା କେରକେଚା ହେଇଗଲାନ। ଆଉର୍ ଝୁରି ମାନଙ୍କୁ ଦେଖୁଥିବ ଯେନ୍ ହିସାବେ ପାଏନ୍ ଖାଉଛନ୍ ଯେ ପୁରା। ଆଉ ସବୁଟାର ଧାନ ଧୁନି ବି ସରିଗଲାନ। ତାହେଲେ ମୁହଁ କାନ୍ ଟିକେ ଧୋଇଦେମା, ଆଉ ଫେର୍ ବାହାରି ପଡ଼ମା ଟିକେ ଡୁମରି ଆଡ଼େ ଆମର। ଫ୍ରେଣ୍ଡସ୍ ମାନେ, ବହୁତ ଖୁସିର କଥା କେନ୍ତା କି ଯେ ଆମର ଟୋକନ ଆସିଛେ, ବହୁତ ଉତ୍ସାହ ବି ଲାଗୁଛେ। ହେଥିଲାଗି ଆମର ଅନିଲ ଦାସ ନା ମିଟିଂ ପଳେଇଲୁ ଧଡ଼ାଧଡ଼। ଏଇଟା ଦାଦା ମାନେ ମିଟିଂ କରୁଛନ୍, ଆଗକେ କେନ୍ତା କେନ୍ତା କର୍ମା ବୋଲି କହୁଛନ୍। ବହୁତ ଖୁସିର କଥା, ମତେ ତ ବହୁତ ବଢ଼ିଆ ଲାଗଲା। ତ ସାଙ୍ଗମାନେ, ଆଜିର ବ୍ଲଗଟା କେନ୍ତା ଲାଗଲା? ଯଦି ଭଲ ଲାଗଲା କମେଣ୍ଟ ଜରୁର କରବ, ଆର୍ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ସେୟାର ଜରୁର କରବ, ଆଉ ଇ ସମ୍ବଲପୁରୀ ବୁଠି ବ୍ଲଗକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବ। ଫେର୍ ଗୋଟେ ଭେଟ ପଡ଼ମା ନୂଆ ବ୍ଲଗରେ ଜବରଦସ୍ତ। ତବ ତକ के लिए ଜୟ ମା ସମଲେଇ, ସମକୁ ମୋର ଜୁହାର।